ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ କ୍ୟାପିଟାଲ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ମିକ୍ସ ସେଗମେଣ୍ଟର ଭିଡ଼ିଓ ଦେଖିବେ। ଡାଲା ଗାଡ଼ି ରହିବ, ସ୍କର୍ପିଓ ରହିବ, ଆଉ ଆମର ମାରାଜୋ ଗୋଟେ MPV ରହିବ, SUV segment ଗାଡ଼ି ରହୁଛି, ହ୍ୟାଚବ୍ୟାକ୍ କଲେକ୍ସନ୍ ରହୁଛି, ଡାଲା ଗାଡ଼ି ରହୁଛି ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ କ୍ୟାପିଟାଲ ମୋଟର୍ସ ତରଫରୁ କାଳୁ ଭାଇ ଅଛନ୍ତି। ଭାଇଙ୍କି ଲୋକେସନ୍ ପଚାରିବା, ଗାଡ଼ିର ସବୁ ଡିଟେଲ୍ସ ପଚାରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଆଉ ଭାଇ, ଆମର କ୍ୟାପିଟାଲ ମୋଟର୍ସ ଯେଉଁ ରହୁଛି, ଲୋକେସନଟା କୁହନ୍ତୁ।
ଭାଇ, ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କେଶୁରାଟ ଛକ, ବାଇ ଟୁ ଗ୍ରାନାଇଟ୍ ବଜାର।
ଆଜ୍ଞା, ତ
ଯଦି ପାଇବା ପାଇଁ ବି ଅସୁବିଧା ହେଉଛି ଆପଣଙ୍କର, ଗୁଗୁଲ୍ ମ୍ୟାପ୍ରେ କ୍ୟାପିଟାଲ ମୋଟର୍ସ ମାରିଦେବେ, ଆସିଯାଉଛି ଡିଟେଲ୍ସ।
ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଭାବରେ ଗାଡ଼ି ଦେଖିପାରିବେ, ଗାଡ଼ିକି ପରଚେସ୍ କରିକି ବି ନେଇକି ଯାଇପାରିବେ। ଭାଇ, ଆଜି କ'ଣ କ'ଣ ଗାଡ଼ି ରହିବ?
ଭାଇ, ଆଜି କମର୍ସିଆଲ ଭେହିକିଲ୍ ରହିବ, ତା ସାଙ୍ଗରେ ପ୍ରାଇଭେଟ୍ ବି ରହିବ।
ଆଜ୍ଞା, SUV, hatchback, ଡାଲା ଗାଡ଼ି ସବୁ ପୁରା କଲେକ୍ସନ୍।
ଆଜି ସବୁ କଲେକ୍ସନ୍ ରହିବ।
ଆଉ ଦେଖନ୍ତୁ, ଫାଷ୍ଟ ଗୋଟେ ରହିଯାଉଛି ଆମର ଅଲ୍ଟୋ 800, ମେରୁନ୍ କଲର୍ ଗାଡ଼ିଟା ରହିବ, ରାଉରକେଲା ରେଜିଷ୍ଟ୍ରେସନ୍, OD 14। ଭାଇ, ଡିଟେଲ୍ସ କ'ଣ ରହିଛି ଗାଡ଼ି?
ଏ ଗାଡ଼ି 2018 ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି। ଅଲ୍ଟୋ 800 ଅଛି। ତା ସାଙ୍ଗରେ ଆପଣଙ୍କୁ ଆ ପ୍ରାଇସ୍ଟା 3 ଲକ୍ଷ 30 ରଖାହେଇଛି, ତା ସାଙ୍ଗେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
3,30,000।
3,30,000, 18 ଗାଡ଼ି ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଓନର ଫାଷ୍ଟ ଓନର ରହିବ।
First owner.
First owner.
3 ଲକ୍ଷ 30।
3 ଲକ୍ଷ 30।
ଭାଇ, ଏଠି ଯେଉଁ ଅଲ୍ଟୋଟା କେତେ ଚାଲିଛି?
ଅଲ୍ଟୋଟା ଭାଇ 30,000 ଚାଲିଛି।
30,000।
30ରୁ 35,000 ମ୍ୟାକ୍ସିମମ୍। ଆଜ୍ଞା।
ଆଉ ଭାଇ, ଏଇ ଯେଉଁ ଅଲ୍ଟୋ କେତେ କ'ଣ ମାଇଲେଜ୍ ଆସିବ?
ଏ ଅଲ୍ଟୋ ପେଟ୍ରୋଲ ମାଇଲେଜ ଆପଣଙ୍କୁ 18-20 ଭଳିଆ ମାଇଲେଜ ଦେବ।
18-20।
18-20 ଭଳିଆ ମାଇଲେଜ ଦେବ।
ଭାଇ, କଣ୍ଡିସନ ଗାଡ଼ିର କେମିତି ରହିଛି?
କଣ୍ଡିସନ ଭାଇ, ଗାଡ଼ି ଜବରଦସ୍ତ କଣ୍ଡିସନ ଅଛି।
LXI variant ରହିବ?
LXI variant ରହୁଛି।
LXI Alto 800। ଭାଇ ଆପଣଙ୍କୁ ପ୍ରାଇସ୍ କରିଦେଇଛନ୍ତି, ନେଗୋସିଏସନ୍ ରହିବ ପ୍ରାଇସ୍ରେ।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ଗାଡ଼ି ରହିବ।
ଆଉ ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ି ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଜ୍ଞା।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି XUV 500। ଭାଇ, ଏଇଟା W8 ରହିବ?
ଏଇଟା W8 ଅଛି, XUVର 500 W8।
14 ନା 13?
ଏଇଟା ଅଛି 15।
15।
15 ରହୁଛି।
ଆଜ୍ଞା।
15 ଲାଷ୍ଟ 16ର ଗାଡ଼ି ରହୁଛି। ଆପଣଙ୍କୁ ଏଇଟା ଫାଷ୍ଟ ଓନର ବି ଗାଡ଼ି ଅଛି, କାଗଜପତ୍ର ସବୁ ଅପଡେଟ୍ ରହୁଛି। 6 ଲକ୍ଷ 30, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ।
6 ଲକ୍ଷ 30, ଫାଷ୍ଟ ଓନର ଭାଇ?
ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଗାଡ଼ି ଭାଇ 80,000, 80,000 ଚାଲିଛି ଗାଡ଼ି।
80,000 ଭଳିଆ ରନିଂ।
80,000 ରନିଂ ହେଇଛି।
ମହିନ୍ଦ୍ରାର ଆପଣଙ୍କୁ ଗୋଟେ XUV 500 W8, ପୁରା ସେତେବେଳେ ଟପ୍ ମଡ଼େଲ୍ କହିବାକୁ ଗଲେ। ଆ ଦେହରେ ଆପଣଙ୍କୁ ବହୁତ ସାରା ଫିଚର୍ସ ମିଳିଯିବ, ଯେମିତି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ୍। ଆପଣ ଜାଣିଥିବେ ମହିନ୍ଦ୍ରାର ବିଲ୍ଡ କ୍ୱାଲିଟି ତ କହିବାକୁ ପଡ଼ିବନି, ଆପଣ ଆସିକି ଦେଖନ୍ତୁ, ବହୁତ ସାରା ଫିଚର୍ସ ଆପଣଙ୍କୁ ଭରପୁର ରହିବ, ଆସିକି ଦେଖିପାରିବେ। XUV 500, ପ୍ରାଇସ୍ଟା ଆଉଥରେ କୁହନ୍ତୁ।
ପ୍ରାଇସ୍ଟା ଭାଇ 6 ଲକ୍ଷ 30 ରହୁଛି।
6 ଲକ୍ଷ 30, ନେଗୋସିଏସନ୍ ହେବ?
ନେଗୋସିଏସନ୍ ବି ରହିବ।
ଇନ୍ସୁରାନ୍ସ ଅଛି ବି ଗାଡ଼ିରେ?
ଗାଡ଼ିର ଭାଇ ପ୍ରାୟ ସବୁ ଅପଡେଟ୍ ରହୁଛି। ଆଜ୍ଞା।
ଆଉ ଭାଇ, ଓନରସିପ୍ଟା ଟ୍ରାନ୍ସଫର୍ କରିବା କେତେ ଦିନ ଟାଇମ୍ ଲାଗୁଛି?
ଭାଇ, ଯଦି ଆପଣ ୱିଦାଉଟ୍ କ୍ୟାସ୍ ନେଉଛନ୍ତି, ତାହେଲେ ସେ 2 ଦିନ ଲାଗୁଛି। ଯଦି ଆପଣଙ୍କ ଫାଇନାନ୍ସରେ ଯଦି ପ୍ରୋସେସିଂ ହେଉଛି, ମ୍ୟାକ୍ସିମମ୍ 3 ଦିନ 4 ଦିନ ଲାଗିଯାଉଛି।
ଆଉ ଭାଇ, ଯେଉଁ ଇନ୍ସୁରାନ୍ସ ଆମର ଓନରସିପ୍ ଟ୍ରାନ୍ସଫର୍ କରିବା ଯେଉଁ ପେମେଣ୍ଟଟା, ସେଇଟା କଷ୍ଟମର ଦେବେ ନା ଆପଣ ଦେବେ?
ସେଇଟା ଭାଇ କଷ୍ଟମର ଭିଜିଟ୍ କରୁଛନ୍ତି।
କଷ୍ଟମରକୁ ପେମେଣ୍ଟ କରିବାକୁ ପଡ଼ିବ?
ଆଜ୍ଞା, କଷ୍ଟମର ପେମେଣ୍ଟ କଲେ ସେଇଟା ଆମ ତରଫରୁ ଆଉ ଯାହା ପ୍ରୋସେସିଂ ସବୁ ଅଛି, ଆମେ ନେଇକି ସବୁ ଡିପୋଜିଟ୍ ସବୁ କରିବୁ।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆମର ରହିଯାଉଛି ଗୋଟେ ମାରୁତି ସୁଜୁକିର ଡିଜାୟାର ରହିବ। ଭାଇ, ଏଇଟା କ'ଣ VDI ନା VXI?
ଭାଇ, ନା, ଏଇଟା ଡିଜାୟାର ଖାଲି ଅଛି।
ଡିଜାୟାର।
ଡିଜାୟାର।
ଟୁର୍ ଭେରିଏଣ୍ଟ ରହିବ?
ଟୁର୍ ଭ୍ୟାରିଏଣ୍ଟ, ଟୁର୍ ଭ୍ୟାରିଏଣ୍ଟ ଟପ୍ ମଡ଼େଲଟା।
ଆଜ୍ଞା, କ'ଣ ଭାଇ ଡିଟେଲ୍ସ ଅଛି ଗାଡ଼ି?
ଗାଡ଼ି ଅଛି 2015 ରହୁଛି। ଗାଡ଼ି ବି ଟପ୍ ମଡ଼େଲ ଅଛି। ଗାଡ଼ି 2015 ପୁରା ଟପ୍ ମଡ଼େଲ ଅଛି। ଗାଡ଼ି ଆପଣଙ୍କୁ 5.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି, ତା ସାଙ୍ଗେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରହୁଛି।
ଗାଡ଼ି 5.5 ଲକ୍ଷ ପ୍ରାଇସ୍ ରହୁଛି।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ଅଛି।
ଡିଜେଲ, VDI ରହିବ?
VDI ନାଇଁ, ଟୁ ଡିଜାୟାର ଖାଲି ଅଛି ଏଇଟା।
ଆଉ ଦେଖିପାରିବେ ଆସି।
VDI ଆସୁଛି ଆର ଗୋଟେ, ଆର ତିନିଟା ଚାରିଟା ମଡ଼େଲ ଆସୁଛି। ଆମ ଟୁର୍ ଏସ୍ ଟପ୍ ମଡ଼େଲ, ଟୁର୍ ଏସ୍ର ଉପର ମଡ଼େଲଟା ଏଇଟା।
ଆଜ୍ଞା, ଆଉ ଟୁର୍ ଏସ୍ର ଉପର ମଡ଼େଲଟା ରହିବ। DDI ଲେଖା ହେଇଛି, ମାନେ ଡିଜେଲ ଭେରିଏଣ୍ଟ ରହିଯିବ ଆପଣଙ୍କୁ। ଭାଇ, ଇଏ ଡିଜେଲ କେତେ ମାଇଲେଜ ଆସିବ?
ଡିଜେଲ ଭାଇ 20 ପ୍ଲସ୍ ଆସିବ। ଡିଜାୟାର ଗାଡ଼ି ଆପଣଙ୍କୁ କହିବା ପାଇଁ ପଡ଼ିବନି, 20ରୁ କୌଣସି ଗାଡ଼ି କମ୍ ମାଇଲେଜ ଦେବନି।
ଆଉ ଡିଜାୟାର ଡିଜେଲ ଭେରିଏଣ୍ଟରେ ଏବେ ବହୁତ ଡିମାଣ୍ଡ ରହୁଛି। ଯଦି ଖୋଜୁଛନ୍ତି, ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ କରନ୍ତୁ, ଆସିକି ଜାଗା ଉପରେ ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଟେକ୍ନିକ୍ ଚେକ୍ କରନ୍ତୁ, ପେପର କଥା ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ନେଗୋସିଏସନ୍ ଭାଇ କରିଦେବେ ଗାଡ଼ିରେ, ଆସିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ମହିନ୍ଦ୍ରାର ଗୋଟେ MPV vehicle ରହିବ, ମାରାଜୋ। ଭାଇ, ଡିଟେଲ୍ସ କ'ଣ ଅଛି? ଏଇଟା କ'ଣ ରହିବ?
ଏଇଟା ମହିନ୍ଦ୍ରା, ଏଇଟା ଭାଇ ରହୁଛି ମହିନ୍ଦ୍ରା ମାରାଜୋ। ତା ସାଙ୍ଗରେ ଆପଣଙ୍କୁ 7 ଲକ୍ଷ ଟଙ୍କା, 7 ଲକ୍ଷ 30 ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ। ଗାଡ଼ିର କିନ୍ତୁ ପେପର ସବୁ ଅପଡେଟ୍ ରହୁଛି ବି ଗାଡ଼ିର।
ଆଜ୍ଞା, କମର୍ସିଆଲ ରେଜିଷ୍ଟ୍ରେସନ?
କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି।
ଭାଇ, ଇଏ କେତେ ମାଇଲେଜ ଆସିବ ମାରାଜୋ?
ଭାଇ, ମାରାଜୋ ଗାଡ଼ି ଆପଣଙ୍କୁ ସେ 17-18 ଭଳିଆ ମାଇଲେଜ ରହିବ।
ଯେହେତୁ ଗୋଟେ ବଡ଼ ଗାଡ଼ି ରହୁଛି, ସ୍ପେସ୍ ଆପଣଙ୍କୁ ବହୁତ ଗାଡ଼ିରେ ମିଳିଯିବ ଗାଡ଼ିରେ।
ମାଇଲେଜ ଟିକେ କମ୍ ରହିବ। 7 ସିଟର ଗାଡ଼ି ଆଉ।
ସେଭେନ୍ ସିଟର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଡିଜେଲ। ଆପଣ ଆସିକି ବଢ଼ିଆରେ ନେଇକି କମର୍ସିଆଲ ୟୁଜ୍ କରିପାରିବେ। ଆପଣ ଯଦି ଆପଣ ଫ୍ୟାମିଲି ବି ବଡ଼ ରହୁଛି, ଫ୍ୟାମିଲି ୟୁଜ୍ ବି ଗାଡ଼ିକି ନେଇକି କରିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆମର ଟାଟା ଏସି HT variant ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଆର ଭାଇ ଡିଟେଲ୍ସ ହେଉଛି 2018 ଗାଡ଼ି ରହୁଛି। ଟାଟା ଏସ୍ର HT model ରହୁଛି। HTର ଆପଣଙ୍କୁ 4 ଲକ୍ଷ ଟଙ୍କା ପ୍ରାଇସ୍ ରଖାଯାଇଛି, ତା ସାଙ୍ଗେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
4 ଲକ୍ଷ ଟଙ୍କା ପ୍ରାଇସ୍ ରଖାଯାଇଛି। ଗାଡ଼ିର ପେପର ସବୁ ଅପଡେଟ୍ ଅଛି।
କୋଉ ଇୟର ଭାଇ କହିଦେବେ ଆଉ?
2018 ଗାଡ଼ି ଅଛି।
18।
18।
ଓନର ଭାଇ କ'ଣ ରହିବ?
ଓନର ଫାଷ୍ଟ ଓନର ଗାଡ଼ି ଅଛି।
ଚଣ୍ଡିଖୋଲ ଗାଡ଼ିର ରେଜିଷ୍ଟ୍ରେସନ ରହୁଛି। ଭାଇ, କହିବା କ'ଣ, ମାନେ ଗାଡ଼ିରେ କାମ କିଛି ନାହିଁ?
ଗାଡ଼ି ନେବେ ଆପଣ, ଚଲେଇବେ।
କାମ ନାହିଁ?
ନା।
ଟଙ୍କା କରି ଆଉ ଦେଖିଲେ ଟାଟା ଏସି ଥିଲା, ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି।
ଗାଡ଼ି ଟଙ୍କାର କାମ କିଛି ନାହିଁ।
ଫାଷ୍ଟ ଓନର, 18 ରହୁଛି, ଆସିକି ଦେଖିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ରହିଯାଉଛି ଗୋଟେ ଦମଦାର ଗାଡ଼ି ରହିବ ଟାଟା ୟୋଧା। ଭାଇ, ଏଇଟା 1700?
ଏଇଟା 1700।
ଏସି ବାଲା ରହିବ ନା କ'ଣ?
ନା, ଏସି ନନ୍ ଏସି ଏଇଟା।
ଆଜ୍ଞା, କ'ଣ ଡିଟେଲ୍ସ ଅଛି ଭାଇ?
ଆର ଭାଇ 2021ର ଗାଡ଼ି ରହୁଛି, ଆପଣଙ୍କୁ ପୁରା ନ୍ୟୁ ମଡ଼େଲ୍ ଗାଡ଼ି ରହୁଛି। ଆପଣ ନେବେ, ଗାଡ଼ି ଚଲେଇବେ। ଗାଡ଼ିର ପ୍ରାଇସ୍ ବି କମ୍ ପ୍ରାଇସ୍ ରଖାଯାଇଛି, 7 ଲକ୍ଷ 40 ପ୍ରାଇସ୍ ରଖାଯାଇଛି, ତା ସାଙ୍ଗେ ନେଗୋସିଏସନ୍ ବି ରହିବ।
7 ଲକ୍ଷ 40 ନେଗୋସିଏସନ୍ ହେବ?
7 ଲକ୍ଷ 30।
7 ଲକ୍ଷ।
7 ଲକ୍ଷ 30 ରହୁଛି, ତା ସାଙ୍ଗେ ନେଗୋସିଏସନ୍ ବି ରହିବ।
7 ଲକ୍ଷ 30 ନେଗୋସିଏସନ୍ ହେବ। ଟାୟାର କଣ୍ଡିସନ୍ ଭାଇ କେମିତି କ'ଣ?
ପୁରା ଭାଇ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ଦେଖୁଥିବେ, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଗାଡ଼ି ମାତ୍ର 10,000 ଜେନୁନ୍।
ଡାଲା କଣ୍ଡିସନ୍ ଭାଇ କେମିତି ଅଛି?
ଡାଲା କଣ୍ଡିସନ୍ ପୁରା ବଢ଼ିଆ ଅଛି।
ରଷ୍ଟିଂ ଫଷ୍ଟିଂ?
ରଷ୍ଟିଂ ଫଷ୍ଟିଂ ଗାଡ଼ିରେ କୋଉଠି କିଛି ନାହିଁ।
ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି 10,000 ରନିଂ ହେଇଛି।
ଆଉ ଦେଖନ୍ତୁ, ବୋଲେରୋ ପିକଅପ୍କୁ ଟକ୍କର ଦେଲା ଭଳିଆ ଗାଡ଼ି ହେଉଛି ଟାଟା ୟୋଧା 1700। ଯଦି ଖୋଜୁଛନ୍ତି କି ଗୋଟେ ଟାଟା ୟୋଧା, ଆସିକି ଦେଖିପାରିବେ। 7 ଲକ୍ଷ 30ରେ ନେଗୋସିଏସନ୍ ହେବ ଭାଇ?
7 ଲକ୍ଷ 30।
ପେପର କଥା କହିବା?
ପେପର ଭାଇ, ଏ ଗାଡ଼ି 21ରେ ଯେହେତୁ ରହୁଛି, ଗାଡ଼ି ସବୁ ଅପଡେଟ୍ ରହୁଛି।
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ରହୁଛି।
ଅପଡେଟ୍ ରହୁଛି। ଆପଣ ଯଦି ଫାଇନାନ୍ସ ବି କରୁଛନ୍ତି, ଫାଇନାନ୍ସ କରିକି ଆରାମରେ ନେଇକି ଯାଇପାରିବେ। ଭାଇ, କମର୍ସିଆଲ ଗାଡ଼ିରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗୁଛି?
ଭାଇ, କମର୍ସିଆଲ ଗାଡ଼ି ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିଯାଉଛି।
Down payment ଦେବାକୁ
ଆଜ୍ଞା, ଆପଣ ବଜେଟ୍ ନେଇକିରି। ଗାଡ଼ିର 7 ଲକ୍ଷ ଟଙ୍କା, 7.5 ଲକ୍ଷ ଯେଉଁଟା ବଜେଟ୍ ରହୁଛି, ଆପଣଙ୍କୁ 2 ଲକ୍ଷରୁ 2.5 ଲକ୍ଷ ଦେବା ପାଇଁ ପଡ଼ିବ ଡାଉନ୍ ପେମେଣ୍ଟ।
ଆଉ ଦେଖିଲେ ଟାଟା ୟୋଧା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ଡାଉନ୍ ପେମେଣ୍ଟ ବି କେତେ ଲାଗିବ କହିଦେଇଛନ୍ତି, ଯଦି ଆପଣଙ୍କ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହୁଛି ତେବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ଟାଟାର ଇଣ୍ଟ୍ରା V10 ରହିବ।
V10, Tata intra V10।
Jajpur ଗାଡ଼ି।
ଯାଜପୁର ଗାଡ଼ି। ଗାଡ଼ି 21ରେ ବି ଗାଡ଼ି ରହୁଛି। ଗାଡ଼ି 2021ରେ ରହୁଛି, ନ୍ୟୁ ମଡ଼େଲ୍ ବି ଗାଡ଼ି ଅଛି। ଆପଣଙ୍କୁ ଆର ପ୍ରାଇସ୍ଟା 5 ଲକ୍ଷ 40 ରଖାହେଇଛି, ତା ସାଙ୍ଗରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ।
ଅନ୍ ଟେବୁଲ୍ ନେଗୋସିଏସନ୍।
On table negotiation ବି।
5 ଲକ୍ଷ 40।
5 ଲକ୍ଷ 40।
5 ଲକ୍ଷ 40। କୋଉଥିରେ ଥିଲା ଭାଇ? 20?
21।
21ର।
ଆଜ୍ଞା।
ଆଉ ପାଖାପାଖି ଘର ପୁରା ଦୁଇଟା ଡାଲା ଗାଡ଼ି ରହିଯାଉଛି। ପୁରା ତିନିଟା ଯେଉଁ ଡାଲା ଗାଡ଼ି ଦେଖିଲେ ସବୁ ଟାଟା ବ୍ରାଣ୍ଡର। ଯଦି ଆପଣ ଟାଟା ଦେଶୀର ଫ୍ୟାନ୍, ଆସିକି ଦେଖିପାରିବେ ଗାଡ଼ିକି। V10 ରହିଯାଉଛି। ଭାଇ, ପ୍ରାଇସ୍ଟା ଆଉ ଟିକେ କହିଦିଅ।
ଏ ପ୍ରାଇସ୍ଟା ଆର 5 ଲକ୍ଷ 40 ରଖାହେଇଛି।
5 ଲକ୍ଷ 40।
40।
ଆଉ ଭାଇ, ଲୋଡ଼ିଂ କାପାସିଟି କ'ଣ କେତେ ଜାଣିଛନ୍ତି?
ଆର ଭାଇ ଲୋଡ଼ିଂ କାପାସିଟି ଆମେ ତ ଜାଣିନୁ, ପେପର ଦ୍ୱାରା ଡକୁମେଣ୍ଟ ସବୁ ରହୁଛି। ଆସିଲା ପରେ ଆପଣଙ୍କୁ ଆମେ ଭିଜିଟ୍ କରି ସବୁ ଦେଖେଇ ପାରିବୁ।
ଡାଲା ପୁରା ଦେଖନ୍ତୁ, କଷ୍ଟମାଇଜ୍ ହେଇଯାଇଛି ପୁରା ବଢ଼ିଆ ସେ। ଆସିକି ଆପଣଙ୍କୁ ଦେଖିପାରିବେ, ଆମର କ୍ୟାପିଟାଲ ମୋଟର୍ସ ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ଆମର ସ୍କର୍ପିଓ। ଭାଇ, ଏଇଟା କ'ଣ ରହିବ? ସ୍କର୍ପିଓର କ'ଣ କେଉଁ ଭେରିଏଣ୍ଟ?
ଭାଇ, ସ୍କର୍ପିଓର ଏଇଟା VLX ମଡ଼େଲଟା ଅଛି। କିନ୍ତୁ ଏମହକ୍ ଇଞ୍ଜିନ୍ ଦେଉଛି, ଟପ୍ ମଡ଼େଲ ଗାଡ଼ି ଅଛି। ଆପଣ ବି ବିଶ୍ୱାସ ଆପଣ ବି ଚାହିଁଲେ ବି ବିଶ୍ୱାସ କରିବେନି, ଗାଡ଼ି କମ୍ ବି ରନିଂ।
ଦମଦାର ଇଞ୍ଜିନ୍ ଆସିଯିବ।
ଗାଡ଼ି ମାତ୍ର 30,000 ରନିଂ ହେଇଛି। 2012ର ଗାଡ଼ି ଅଛି।
ଆଉ ଦେଖନ୍ତୁ କଷ୍ଟମାଇଜ୍ କେମିତି ଗାଡ଼ି ହେଇଛି, ପୁରା ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ପୁରା ଗାଡ଼ି ପୁରା ବଢ଼ିଆ ଦେଖାଯାଉଛି ଗାଡ଼ିଟା ଲୁକ୍ରେ।
ଗାଡ଼ିର ଇଣ୍ଟେରିୟର ସବୁ।
30,000 ଭଳିଆ ରନିଂ ହେଇଛି।
ଗାଡ଼ି ମାତ୍ର ଜେନୁନ୍ 30,000 ରନିଂ।
ଜେନ୍ୟୁନ୍ ବି?
ଜେନୁନ୍ ରନିଂ ହେଇଛି। ସର୍ଭିସିଂ ରେକର୍ଡ ବି ଆମ ପାଖରେ ଅଛି ଏଇ ଗାଡ଼ିର। ମୁଁ କହୁଛି, ଆମ ପାଖରେ ସର୍ଭିସିଂ ରେକର୍ଡ ବି ରହୁଛି। ଆପଣଙ୍କୁ ଦେଖେଇ ପାରିବି।
ଆଉ କହିବା, କେତେ ପ୍ରାଇସ୍ ରଖିଛନ୍ତି?
ଭାଇ, ପ୍ରାଇସ୍ଟା 4 ଲକ୍ଷ ରଖାହେଇଛି, ତା ସାଙ୍ଗେ ଅନ୍ ଟେବୁଲ୍ ନେଗୋସିଏସନ୍ ବି।
4 ଲକ୍ଷ ଅଛି ପ୍ରାଇସ୍ ଏବେ ନାଇଁ?
ଆଜ୍ଞା।
OR number ରହିବ?
2000 OR number ଯେହେତୁ ରହୁଛି, 2012 ଗାଡ଼ି ରହୁଛି।
ଏଇଠି ଫାଇନାନ୍ସ ହେବନି?
ନା ଭାଇ, ଏ ଗାଡ଼ି ଉପରେ ଫାଇନାନ୍ସ କ୍ୟାସ୍।
ପରଚେସ୍ କରିବାକୁ ପଡ଼ିବ। 4 ଲକ୍ଷରେ ନେଗୋସିଏସନ୍ ଅଛି।
4 ଲକ୍ଷ ଟଙ୍କା ନେଗୋସିଏସନ୍ ବି ହେଇପାରିବ।
ଜମା ଜଷ୍ଟ 30,000 ଯେମିତି ଭାଇ କହିଲେ ରନିଂ ହେଇଛି। ଯଦି ଆପଣ ବିଶ୍ୱାସ ହଉନି, ଆସିକି କ୍ୟାପିଟାଲ ମୋଟର୍ସ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଭାଇ ବି କହୁଛନ୍ତି ଆପଣ ସର୍ଭିସ୍ ହିଷ୍ଟ୍ରି ଦେଖେଇଦେବେ ପୁରା। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ମାରୁତି ସୁଜୁକିର ବାଲେନୋ ରହିବ। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ ରହିବ?
ଏଇଟା ଡିଜେଲ ଅଛି, ଟପ୍ ମଡ଼େଲଟା।
ଡେଲ୍ଟା?
ଡେଲ୍ଟା, ଟପ୍ ମଡ଼େଲଟା। ଟପ୍ ମଡ଼େଲ ରହୁଛି। ଆର ଆପଣଙ୍କୁ 5 ଲକ୍ଷ 50 ରେଟ୍ ରଖାହେଇଛି, ତା ସାଙ୍ଗେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
କୋଉ year?
2015 ଲାଷ୍ଟ 16ର ଗାଡ଼ି ଅଛି।
16ର?
ଆଜ୍ଞା।
5 ଲକ୍ଷ 50।
5 ଲକ୍ଷ 50 ରଖାହେଇଛି।
5 ଲକ୍ଷ 50। ଆଜି ଆଉ ଆସିକି ଆପଣମାନେ ଦେଖିପାରିବେ, ଆପଣଙ୍କୁ ଆଲୟ ହ୍ୱିଲ୍ ହେରିକା ସବୁ ଗାଡ଼ିରେ ମିଳିଯିବ।
ଆଲୟ ରହିବ, ପୁସ୍ ବଟନ୍ ରହିବ।
ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ, ପୁସ୍ ବଟନ୍ ଷ୍ଟାର୍ଟ ସବୁ ମିଳିଯିବ।
ସବୁ ଆପଣ
ଦୁଇଟା ଏୟାର ବ୍ୟାଗ୍ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଭାଇ, ପେଟ୍ରୋଲ ନା ଡିଜେଲ?
ଭାଇ, ଡିଜେଲ ଗାଡ଼ି ରହୁଛି।
ଡିଜେଲ ରହୁଛି। ଇଏ ଭାଇ, ଡିଜେଲ କେତେ ମାଇଲେଜ ଆସିବ?
ଭାଇ, ଡିଜେଲ ଆପଣଙ୍କୁ କହିବା ପାଇଁ ପଡ଼ିବନି, ଆମ ବାଲେନୋ ଗାଡ଼ି ଆପଣଙ୍କୁ 20 ମ୍ୟାକ୍ସିମମ୍ ଦେଖେଇବ। ମ୍ୟାକ୍ସିମମ୍ 20ରୁ ଅଧିକ ଦେଖେଇବ, କିନ୍ତୁ 20ରୁ କମ୍ ଦେଖେଇବ।
ଆଜ୍ଞା, ଆଉ ଯେଉଁଟା ବାଲେନୋ ରହିଯାଉଛି ଆପଣଙ୍କ, ଯଦି ଆପଣ ପର୍ସନାଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବଢ଼ିଆ ରହିବ ଗାଡ଼ିଟା ଆପଣଙ୍କ ପାଇଁ। ଆଉ ଭାଇ, କହିବା ଟାୟାର କଣ୍ଡିସନ୍ କେତେ ଅଛି?
ଭାଇ, ଟାୟାର କଣ୍ଡିସନ୍ ତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଟାୟାର।
ଚାଲିଛି କେତେ ଭାଇ ଗାଡ଼ି?
ଭାଇ, ବାଲେନୋ ଗାଡ଼ି ରନିଂ ହେଇଛି 30,000।
30,000।
30,000।
ଆଉ କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ମାନେ କହିବାକୁ ଗଲେ ଏତେ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ।
ପୁରା ଆପଣ ବିଶ୍ୱାସ ଯଦି ଆସିକି ଦେଖନ୍ତୁ, ଆମର କ୍ୟାପିଟାଲ ମୋଟର୍ସରେ ଏବେ ଆଭେଲେବୁଲ୍ ଅଛି ସେଲ୍ରେ। ପୁରା ଟପ୍ ଭେରିଏଣ୍ଟ ରହିବ, ଆପଣଙ୍କୁ ଫିଚର୍ସ ପୁରା ଲୋଡେଡ଼ ରହିବ ଗାଡ଼ିରେ। ଆଉ ଆଜି ଆମେ ଥିଲୁ କ୍ୟାପିଟାଲ ମୋଟର୍ସ, ଆମ ସାଙ୍ଗରେ କାଳୁ ଭାଇ ଥିଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଗାଡ଼ିର ସବୁ ଡିଟେଲ୍ସ କହିଥିବାରୁ। ଭାଇ, ଯେଉଁ ଆମର ଫାଇନାନ୍ସ କରିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ କରିବା ପାଇଁ ଆପଣଙ୍କର ବ୍ୟାଙ୍କ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ହେଉଛି। ମନ୍ଥଲି ଆପଣ ଯଦି ଜାନୁଆରୀ ମାସରୁ ଆପଣ ଯଦି ଫେବୃଆରୀ ମାସରେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଫେବୃଆରୀ ମାସଠୁ ବ୍ୟାକ୍ର ଆପଣଙ୍କୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ବ୍ୟାଙ୍କ ପ୍ରୋସେସିଂ ଲାଷ୍ଟିଂ ବେଳକୁ ଆପଣଙ୍କର ଚେକ୍ ଦରକାର, ଆପଣଙ୍କର ବ୍ୟାଙ୍କ ଆଧାର କାର୍ଡ଼, ପାସବୁକ୍ ଏସବୁ ଆପଣଙ୍କର ହେଇଗଲେ, ପ୍ୟାନ୍ କାର୍ଡ଼ ହେଇଗଲେ ଆପଣ ସବୁ ଅପଡ଼େଟ୍ ରହିଯିବ।
ଭାଇ, ଆପଣଙ୍କୁ
ଲାଷ୍ଟକୁ ଫଟୋ।
ଭାଇ ଆପଣଙ୍କୁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ବି କହିଦେଇଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ, ଆପଣ ଫାଇନାନ୍ସ କରିକି ଗାଡ଼ିକି ବି ନେଇକି ଯାଇପାରିବେ।
ଯଦି ବି ନ ଆଣୁଛନ୍ତି, ଆପଣଙ୍କୁ ପାଖକୁ ଯେତେବେଳେ ଯିବେ, ଆମର ଫାଇନାନ୍ସ ବାଲା ଆପଣଙ୍କ ଘରକୁ ଯେତେବେଳେ ଭିଜିଟ୍ କରିବା ପାଇଁ ଯିବେ, ସିଏ ଆପଣଙ୍କ ଠାରୁ ବି କଲେକ୍ଟ କରିନେବେ।
ଆଉ ଭଲ ରହୁଛି ଆମର ଗାଡ଼ିର ପ୍ରାଇସ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମେ ଆଜି ଥିଲୁ କ୍ୟାପିଟାଲ ମୋଟର୍ସରେ, କାଳୁ ଭାଇ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଉ ଥରେ କ୍ୟାପିଟାଲ ମୋଟର୍ସର ଲୋକେସନଟା ଭାଇ ପଚାରିଦେବା। ଭାଇ, ଆଉ ଲୋକେସନଟା?
ଭାଇ, ଲୋକେସନ୍ ଅଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ବାଇ ଟୁ ଗ୍ରାନାଇଟ୍ ବଜାର।
ଭାଇ ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ନମ୍ବର ବି ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ, ୱାର୍କିଂ ଆୱାର ଆସି ଭିଜିଟ୍ କରନ୍ତୁ ସୋରୁମକୁ, ଗାଡ଼ି ଡିଟେଲ୍ସ ସବୁ ଜାଣିପାରିବେ ଭଲସେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ କ୍ୟାପିଟାଲ ମୋଟର୍ସ ତରଫରୁ କାଳୁ ଭାଇ ମୁଁ ରହିଲୁ, ନମସ୍କାର।